ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host Shantanu Muni. Welcome to my channel. Mumbai ଗଣେଶର ଇଏ ହେଉଛି ସେକେଣ୍ଡ ଭିଡ଼ିଓ। ପ୍ରଥମ ଭିଡ଼ିଓ ତ ଆପଣ ଦେଖିଲେ। ଏଇ ଭିଡ଼ିଓରେ ମୁଁ ଯାଉଛି ସୁନାର ମୂର୍ତ୍ତି ଦେଖିବା ପାଇଁ, ଯେମିତିକି 66 କିଲୋ ସୁନା, ତା ସହିତ 332 କିଲୋର ରୂପା ସେଥିରେ ଲଗାଯାଇଛି, ଯେଉଁଠି କିଙ୍ଗ ସର୍କଲରେ ଅଛି ମାଟୁଙ୍ଗାର। ମୁଁ ଏବେ ମାଟୁଙ୍ଗା ଷ୍ଟେସନରେ ଏବେ ଓହ୍ଲେଇଲି। ବର୍ତ୍ତମାନ ମୁଁ ଏବେ ଯାଉଛି କିଙ୍ଗ ସର୍କଲକୁ। ଏଇଠୁ କିଙ୍ଗ ସର୍କଲ କିଲୋମିଟରଟି ଭିତରେ ଆସିବ, ତ ହାର୍ଡ଼ଲି 10 ମିନିଟ୍ ଲାଗିବ। ମୁଁ ସେଇଠି ଯାଇକରି ଆପଣଙ୍କୁ ସେଇ ମୂର୍ତ୍ତି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି GSB ଗଣପତିର, ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍ ବା ସିଂହଦ୍ୱାର। ଏମିତି ଏ ବର୍ଷ ବନେଇଛନ୍ତି ଏବଂ ମୁଁ ସେଇ ଭିତରକୁ ଯାଇକରି ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି ସେ ଗଣେଶ।
चलते रहो, चलते रहो।
ଲୋକ ବି ଦେଖନ୍ତୁ କେତେ ଆସୁଛନ୍ତି। ଆରେ, ବାହାରେ ତ କିଛି ଗହଳି ନାହିଁ, ଏଠି ତ ଟିକେ ଗହଳି ଜଣାପଡ଼ୁଛି ମୋତେ। ହଁ, ବେଶୀ ଗହଳି ଅଛି, ଲାଗିଯିବ ଟାଇମ୍। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଭିତରେ ସବୁ ଦେଖନ୍ତୁ କେତେ ଗହଳି ଅଛି ଏ ଭିତରେ। ଦେଖନ୍ତୁ, ଦେଖନ୍ତୁ ଏ ଭିତରେ କେମିତି ସବୁ ଚାଲିଛି। ଏଇ ଗଣେଶ 5 ଦିନ ରୁହେ, ବାକି ସବୁ ଗଣେଶ 10 ଦିନ। ଆଜି ଟାଇମ୍ ଲାଗିବ ମୋତେ। ଏ ଦେଖ ଗହଳି, ଦେଖ ଗହଳି, ଦେଖ କେମିତି ଗହଳି ଅଛି ଏବଂ ଦେଖନ୍ତୁ ଇଏ ହେଉଛି ସେଇ ଗଣେଶ, କେମିତି ଦେଖନ୍ତୁ।
चला पुढे, चला चला पुढे।
चलिए आगे आइए मैडम, आगे आइए।
सर आगे बढ़िए, आगे बढ़िए।
चलिए आगे आइए।
मैडम जावे तो नहीं तो धक्का लग जाएगा,
मैडम आगे आइए ना।
धक्का लग गया तो लफड़ा हो।
100 तुला भार को 1 घंटा लगता है, 1 घंटे में 100 तुला भार होता है।
ଦେଖନ୍ତୁ, ଖାଲି ସୁନା ରୂପାରେ ହିଁ ଛାଉଣି କରାଯାଇଛି। ଆପଣ ଯେତେ ସବୁ ଦେଖୁଛନ୍ତି ଏବଂ ଦେଖନ୍ତୁ ଏଠି ଗହଳି କେମିତି ଅଛି। इसके पास में जाने के लिए कैसे जाना पड़ेगा? इधर नीचे, हाँ आगे है, ठीक है ठीक है, आना पड़ेगा। ମୁଁ ଭାବୁଛି ପୁଣି ଗେଟ୍ ନମ୍ବର ଏଇଥର ଆସିକି ଦେଖିବି ଏ ଭିତରକୁ ଯାଇକିରି। ଏତେ ଦୂର ତ ଦେଖାଯାଉନି।
आगे आइए, आगे आइए सर,
ହଁ, एक मिनट, एक तो फोटो खींचने दो।
आगे से लीजिए, आगे से लीजिए सर।
ଏବଂ ଦେଖନ୍ତୁ ସବୁ କେମିତି ସବୁ ପୂଜା କରିବା ପାଇଁ ବସିଛନ୍ତି। ତ ବେଶୀ ଗହଳି ଅଛି। ସେଠି ସବୁ ସଙ୍ଗୀତ ହେଉଛି ଏବଂ ଲୋକମାନେ ମଧ୍ୟ ବସିଛନ୍ତି ଏବଂ ଦେଖନ୍ତୁ ସେଠି ହୋମ ହେଉଛି। ପଛରେ ଯେତିକି ସବୁ ରୂପା ଦେଖୁଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେତିକି ସବୁ ଲାଗିଛି ଏବଂ ଆଗରେ ତାଙ୍କ ମୂର୍ତ୍ତିରେ
चलिए सर, आगे बढ़िए, आगे बढ़िए, चलिए मैम।
जय गुरु गणेश।
ସବୁ ସୁନାରେ ହିଁ ଲାଗିଛି ଆଉ ସବୁତକ ସୁନା।
या मंडपामध्ये असलेले गणेश भक्तांनी लक्ष द्यायचंय।
ତାଙ୍କ ସିଂହାସନ ବି ଦେଖନ୍ତୁ ପୁରା ସୁନାର ହିଁ।
या मंडपामध्ये असलेले गणेश भक्तांनी लक्ष द्यायचंय।
अरे चलिए, कितना फोटो।
ज्यांनी श्रमदान करण्याची इच्छा आहे, व्हॉलेंटियरचं काम, श्रमदान यानी व्हॉलेंटियर अनपेड, जिसको काम करना है वो भगवान के पीछे फ्रूट स्टोर्स में जाके थैली में फ्रूट डालने का काम कर सकते हैं।
ଏବଂ ଆପଣଙ୍କୁ ଟିକେ ଭିଡ଼ିଓ ଦେଖେଇଲି, ଦେଖନ୍ତୁ କେମିତି ମସ୍ତ ଲାଗୁଛି।
आपके पास आधा घंटा है तो
ଏଇଟା ସୁରକ୍ଷାରେ ଥିବା ଲୋକମାନେ ବିଚାର କରୁଛନ୍ତି, ନହେଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି। ହଉ ଠିକ୍ ଅଛି, ଆମେ ତ ଦେଖିଲେ, ଦର୍ଶନ ମଧ୍ୟ କଲେ। ବର୍ତ୍ତମାନ ମୁଁ ଏବେ ପରେଲଚା ରାଜା ପାଖକୁ ଦର୍ଶନ କରିବାକୁ ଆସିଛି ଏବଂ ଦେଖନ୍ତୁ ଏଠିକାର କେମିତି ଦେଖାଯାଉଛି ଏହାର ସିଂହଦ୍ୱାର ଏବଂ ମୁଁ ମଧ୍ୟ ଏବେ ଏଣ୍ଟ୍ରି କରୁଛି।
ବର୍ତ୍ତମାନ ମୁଁ ଏବେ ପରେଲଚା ରାଜାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଗଲି ଏବଂ ଦେଖନ୍ତୁ, ଇଏ ହେଉଛି ପରେଲଚା ରାଜା। ଦେଖନ୍ତୁ କେତେ ବଡ଼ ମଧ୍ୟ, ପ୍ରାୟ 20 ଫୁଟର ଏହି ମୂର୍ତ୍ତି ଲାଗୁଛି ମୋତେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲି। ଇଏ ହେଉଛି ପରେଲଚା ମହାରାଜା ଏବଂ ଏଠି ଗୋଟେ ଦେଖନ୍ତୁ କେତେ ମସ୍ତ ଗୋଟେ ସିଂହଦ୍ୱାର ଗୋଟେ କରୁଛନ୍ତି ସେମାନେ ଏବଂ କେତେ ମସ୍ତ ଲାଗୁଛନ୍ତି ବି ଦେଖନ୍ତୁ। ଏଠି ଆଦିୟୋଗୀ ଅଛନ୍ତି। ସବୁଠି ଲୋକ ଗହଳି, କିନ୍ତୁ ଏଠି ଦେଖନ୍ତୁ କିଛି ଲୋକ ନାହାନ୍ତି। ଏଠି ବି ବଡ଼ ଗୋଟେ ମୂର୍ତ୍ତି ଅଛି, ଏଠି ପରେଲଚା ମହାରାଜା ଅଛି, କିନ୍ତୁ ଏଠି ଲୋକ ନାହାନ୍ତି। ଦେଖନ୍ତୁ କେତେ ମସ୍ତ ବି ଲାଗୁଛି। ଏଠି ମଧ୍ୟ 15 ଫୁଟ ହବ ଏହି ପରେଲଚା ମହାରାଜାକୁ। ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ।